ଯୁଦ୍ଧ ଭୂମିରୁ ଜୀବନ ନେଇ ଫେରୁଛନ୍ତି ଭାରତୀୟ। ପ୍ରତ୍ୟାବର୍ତ୍ତନ ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଅପରେସନ ସିନ୍ଧୁ ଜରିଆରେ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଫସିଥିବା ଭାରତୀୟ ନିଜ ମାଟିକୁ ଫେରିଛନ୍ତି। ପୂର୍ବରୁ ଇରାନରୁ ଅନେକ ବ୍ୟାଚ୍ରେ ଭାରତୀୟ ଫେରିଥିବା ବେଳେ ଆଜି ପ୍ରଥମ ଥର ପାଇଁ ଇସ୍ରାଏଲରୁ 161 ଜଣ ଭାରତୀୟ ନିଜ ଦେଶକୁ ବାହୁଡ଼ିଛନ୍ତି। ଭାରତୀୟ ବାୟୁସେନାର C-17 ବିମାନ ଯୋଗେ ଆଜି ସେମାନେ ପହଞ୍ଚିଛନ୍ତି। ତେବେ ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଘେରିଟା ସେମାନଙ୍କୁ ସ୍ୱାଗତ କରିଥିଲେ। ସେପଟେ ଇରାନରୁ ମଧ୍ୟ ଭାରତୀୟଙ୍କର ଘର ବାହୁଡ଼ା ଜାରି ରହିଛି। ଆଜି ସକାଳେ ଇରାନରୁ ଆଉ 292 ଜଣ ଭାରତୀୟ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଅପରେସନ ସିନ୍ଧୁରେ 2295 ଜଣ ଏପର୍ଯ୍ୟନ୍ତ ଭାରତ ଫେରିଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
मैं जाके 1.5 महीना हो गया इजराइल। इसके बारे में ना बहुत जोर में चालू हो गया, जे रह गया। शाम को भी होता है, दोपहर को भी होता है, कौन सा भी टाइम में आवाज देता है धड़ाधड़ धड़ाधड़। हम घबर के वापस आया है।
सरकार पूरा व्यवस्था सब किया?
वो किया। मोदी साहब का बहुत मेहरबानी हो गया।
वहाँ पे कंडीशन थोड़ी वर्स्ट है, मतलब इन सिनारियो कि सायरन कभी भी अलर्ट हो सकता है, वो सायरन कभी भी ऑन हो सकता है, तो हमें थोड़ा प्रोटेक्टेड एरिया में कहा जाता है।
बहुत गर्व की बात है कि कभी भी जब कोई देश पर या कहीं भी हमारे नागरिकों पर कोई ऐसी कोई मुश्किल आती है तो हमारी सरकार हमेशा खड़ी रहती है। तो उसके लिए बहुत बहुत धन्यवाद और हमारे राजदूत साहब का, स्टाफ का, पूरे का उनका बहुत बहुत धन्यवाद, जिन्होंने हमें मतलब पूरी हिफाजत के साथ यहाँ तक पहुंचाया।
बहुत बहुत मेहरबानी, बहुत खुशहाली हुआ, बहुत अच्छा भी लगा। वहाँ हम लोग बहुत 4 19 तारीख को हम लोग के फ्लाइट थे तो कैंसिल हो गए, तो हम लोग को बहुत तकलीफ हुआ। यहाँ आने के लिए बहुत बेचैनी हो रहा था, यहाँ पहुँच कर बहुत खुशहाली हुआ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହଯୋଗୀ ନୂଆଦିଲ୍ଲୀରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସିଧାସଳଖ। ଶିବାନନ୍ଦ, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ଫେରୁଛନ୍ତି, ଓଡ଼ିଶାର ପିଲା ସେମାନେ ଫେରିବା ପରେ ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ମୁହଁରେ କେମିତି ସେ ଯେଉଁ ଖୁସିକୁ ଦେଖିବାକୁ ପାଇଥିଲେ ଆପଣ, ଯେଉଁ ଖୁସି ଯେ ଘର ବାହୁଡ଼ା ସମୟର ସେ ଖୁସି କେମିତି ଦେଖିବାକୁ ପାଇଥିଲେ?
ଦେଖନ୍ତୁ, ଇରାନ ଇସ୍ରାଏଲ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା ଏବଂ ଯେତେବେଳେ ଇରାନ ପକ୍ଷରୁ ଯେଭଳି ହାଇପରସୋନିକ ମିସାଇଲ ଗୁଡ଼ିକ ଇସ୍ରାଏଲ ଉପରେ ଆଟାକ୍ କରାଯାଉଥିଲା ଏବଂ ସେଠାରେ ଇସ୍ରାଏଲରେ ଅନେକ ଛାତ୍ରଛାତ୍ରୀ ସେମାନେ ଫସି ରହିଥିଲେ ଏବଂ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅପରେସନ ସିନ୍ଧୁ ଆରମ୍ଭ କରିଥିଲେ ଏବଂ ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଦିଲ୍ଲୀ। ଏବଂ ଖୁସିର କଥା ହେଉଛି, ଅନେକ ଓଡ଼ିଆ ଛାତ୍ରଛାତ୍ରୀ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ତାଙ୍କ ମନର କ'ଣ ଅବସ୍ଥା ରହିଛି, କେତେ ଖୁସି ସେମାନେ ଅନୁଭବ କରୁଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଏଇମାନେ ଇସ୍ରାଏଲରେ ପାଠ ପଢୁଥିଲେ। ଏଇ ଓଡ଼ିଆ ଷ୍ଟୁଡେଣ୍ଟସ୍ ମାନେ ସେଠାରେ ଇସ୍ରାଏଲରେ ସ୍କଲାର ଥିଲେ ଏବଂ ବର୍ତ୍ତମାନ ଦେଖନ୍ତୁ ସେମାନେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ନିବାସରେ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେମାନେ ଓଡ଼ିଶା ମଧ୍ୟ ଚାଲିଯିବେ। ସେମାନଙ୍କ ସହିତ ଆମେ ଆଲୋଚନା କରିବା, ପଚାରି ବୁଝିବା ଏକ୍ଜାକ୍ଟଲି ସିଚୁଏସନ କ'ଣ କେମିତି ଥିଲା, ସେମାନେ କିଭଳି ସେ ପରିସ୍ଥିତିକୁ ସେମାନେ ଫେସ୍ କରିଥିଲେ। ଆପଣଙ୍କର ନାଁ କ'ଣ ଏବଂ ଆପଣ ଇସ୍ରାଏଲରେ କେଉଁଠି ରହୁଥିଲେ ଏବଂ କ'ଣ ପାଠ ପଢୁଥିଲେ, ଓଡ଼ିଶାର ଘର କେଉଁଠି?
ମୋ ନାଁ ସ୍ନେହାଞ୍ଜଳି ବେହେରା। ମୁଁ ଇସ୍ରାଏଲରେ ବେନଗୁରିଆନ ୟୁନିଭର୍ସିଟିରେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ଫେଲୋ ଭାବରେ ଏଇ ଜାନୁଆରୀ 2025ରୁ ଜଏନ୍ କରିଥିଲି ଆଉ ମୋ ଘର ହେଉଛି ଓଡ଼ିଶାର ଢେଙ୍କାନାଳରେ।
ତ ଇସ୍ରାଏଲରେ ବର୍ତ୍ତମାନ ଗଣମାଧ୍ୟମରେ ଆମେ ଦେଖୁଛୁ ଯେ ଇରାନ ପକ୍ଷରୁ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ ସେଠାରେ ମିସାଇଲ ମାଡ଼ ଗୁଡ଼ିକ କରାଯାଉଛି, ଆପଣ ବାସ୍ତବରେ କ'ଣ ଏକ୍ଜାକ୍ଟଲି ଦେଖିଥିଲେ, କେତେ କ୍ଷୟକ୍ଷତି ସେଠାରେ ହୋଇଛି ଏବଂ ଆପଣ ଯୋଉଠି ରହୁଥିଲେ ସେଭଳି କିଛି ଅନୁଭୂତି ରହିଛି କି?
ଆଜ୍ଞା, ମୋର ଯୋଉ ୟୁନିଭର୍ସିଟି ସେଇଟା ବୀରସେବା ଗୋଟେ ସିଟି ଅଛି ସେଇଠି। ତ ସେଇଠି ଯୋଉ ୱାର୍ ଷ୍ଟାର୍ଟ ହେଇଥିଲା, ତାର ଫାଷ୍ଟ 4 ଟୁ 5 ଡେଜ୍ ଯାଏ ଏତେ କିଛି ଇମ୍ପାକ୍ଟ ହେଇନଥିଲା। କିନ୍ତୁ ତାପରେ ଗୋଟେ ଥର ସେଇଠି ଯୋଉ ସୋରୋକା ହସ୍ପିଟାଲ ଅଛି, ସେଇଠି ଇମ୍ପାକ୍ଟ ହେଇଥିଲା ଗୋଟେ ମିସାଇଲ। ତାପରେ ତା ନେକ୍ସଟ ଡେରେ ଆଉ ଦିଟା ବମ୍ ଇମ୍ପାକ୍ଟ ହେଇଥିଲା ସେଇ ସିଟିରେ। ତ ସେ ଯେତେବେଳେ ସେଇଠି ଆସେ, ମାନେ ମିସାଇଲ ଆସେ ଇରାନରୁ, ତ ଯେହେତୁ କି ଇସ୍ରାଏଲର ଟେକ୍ନୋଲୋଜିକାଲି ବହୁତ ଆଡଭାନ୍ସଡ, ତ ଆମ ପାଖକୁ ନୋଟିଫିକେସନ ଆଗୁଆ ପଳେଇ ଆସେ, ଆଲର୍ଟ ଆଗୁଆ ପଳେଇ ଆସେ, ତ ଆମେ ପ୍ରଥମରୁ ହିଁ ସେଲ୍ଟରକୁ ପଳେଇଥାଉ ଯେତେବେଳେ ଆଲର୍ଟ ଆସେ। ଆଉ ସେଥିପାଇଁ ସବୁବେଳେ ଡର ତ ଥାଏ କି କାଳେ କିଛି ହେଇଯିବ ବୋଲି, କିନ୍ତୁ ଯେବେ ସୋରୋକା ମେଡିକାଲରେ ଆଟାକ୍ ହେଇଥିଲା, ସେଇଥର ଆମେ ବହୁତ ଜୋରରେ ଡରି ଯାଇଥିଲୁ ଆଉ ପାନିକ୍ ହେଇଯାଇଥିଲୁ। ଆଉ ତାପରେ ଆମକୁ ଇଣ୍ଡିଆନ ଏମ୍ବାସି କଣ୍ଟାକ୍ଟ କରିଥିଲେ, ଆମ ପାଇଁ ଫ୍ଲାଇଟ୍ ପାଇଁ ବହୁତ ବ୍ୟବସ୍ଥା କରିଥିଲେ ନେବା ପାଇଁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି ଆଉ ଆମକୁ ଏବେ ନୂଆଦିଲ୍ଲୀ ଯାଇ ଉଦ୍ଧାର କରିକି ଆଣିଛନ୍ତି ଇଜିପ୍ଟ ଥ୍ରୁରେ, ଏୟାରଫୋର୍ସ ଦ୍ୱାରା, ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା। ଆଉ ଏବେ ଆମେ ଓଡ଼ିଶା ନିବାସରେ ଅଛୁ। ଓଡ଼ିଶା ନିବାସରୁ ପୁଣି ଆମ ପାଇଁ ସେମାନେ ରହିବାର ବ୍ୟବସ୍ଥା ବି କରିଛନ୍ତି ଆଉ ଫ୍ଲାଇଟ୍ରେ ମଧ୍ୟ ଭୁବନେଶ୍ୱର ଯାଏ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ତ ଆମେ ବହୁତ ଖୁସି ଅଛୁ ଏବେ ନୂଆଦିଲ୍ଲୀରେ ପହଞ୍ଚିବା ପରେ।
ଇସ୍ରାଏଲ ପକ୍ଷରୁ କିଭଳି ଭାବରେ ପ୍ରତିହତ କରାଯାଉଥିଲା, ଇରାନ ପକ୍ଷରୁ ଯେଉଁଭଳି ଆକ୍ରମଣ କରାଗଲା ବା ମିସାଇଲ ଗୁଡ଼ିକ ଆସୁଥିଲା, ସାଧାରଣତଃ ସେ ମିସାଇଲ ଗୁଡ଼ିକ ପବ୍ଲିକ ମାଡ଼ କରାଯାଉଥିଲା, ଟାର୍ଗେଟ କରାଯାଉଥିଲା କି?
ପ୍ରଥମେ ପ୍ରଥମେ ତ କେବଳ ମିଲିଟାରୀ ବେସ୍ ଉପରେ ଆଟାକ୍ ହଉଥିଲା, କିନ୍ତୁ କିଛି ଦିନ ପରେ ସେମାନେ ସିଭିଲିଆନ ପ୍ଲେସ୍ ଉପରେ ବି ଆଟାକ୍ କରୁଥିଲେ। କିନ୍ତୁ ମୋଷ୍ଟ ଅଫ the ମିସାଇଲ୍ସ ଗୁଡାକ ଇଣ୍ଟରସେପ୍ଟ ହେଇଯାଉଥିଲା, ଆରାଉଣ୍ଡ 90% ମିସାଇଲ ଇଣ୍ଟରସେପ୍ଟ ହେଇଯାଉଥିଲା, କିନ୍ତୁ ବାଇଚାନ୍ସ କୋଉ ଗୋଟେ ଗୋଟେ ମାନେ ହିଟ୍ ହଉଥିଲା।
ସେ ସମୟରେ ଆପଣ କିଭଳି ଅନୁଭବ କରୁଥିଲେ ଏବଂ କିଭଳି ଭାବେ ସେଲ୍ଟର ହାଉସକୁ ଚାଲି ଯାଉଥିଲେ? କଣ ଆଲର୍ଟ ଆପଣଙ୍କୁ ସରକାରଙ୍କ ପକ୍ଷରୁ କରାଯାଉଥିଲା? ମୋବାଇଲରେ କିଛି ମେସେଜ ଆସୁଥିଲା କି?
ଆଜ୍ଞା, ସେ ମୋବାଇଲରେ ତାଙ୍କର ଆମ ପାଖରେ ଦିଟା ଆପ୍ ଥିଲା, ଗୋଟେ ହୋମ୍ ଫ୍ରଣ୍ଟ ଆପ୍ ଆଉ ଗୋଟେ ରେଡ୍ ଆଲର୍ଟର ଆପ୍। ତ ସେଇ ଦିଟାରେ ପ୍ରି ଆଲର୍ଟ ବି ଆସିଯାଉଥିଲା କି ଯେତେବେଳେ ଇରାନରୁ ମିସାଇଲ ଆଟାକ୍ ଷ୍ଟାର୍ଟ ହୁଏ, ତାପରେ ଆଲର୍ଟ ପାଇଁ ବି ସାଇରନ୍ ବାଜୁଥିଲା। ତ ଯେତେବେଳେ ପ୍ରି ଆଲର୍ଟ ଆସିଯାଏ, ଆମେ ସେତେବେଳେ ସେଲ୍ଟର ପାଖକୁ ପଳାଉ, ଆଉ ଯେତେବେଳେ ସାଇରନ୍ ବାଜିବା ଷ୍ଟାର୍ଟ ହୁଏ ପୁରା ସିଟିରେ, ସେତେବେଳେ ଆମେ ସେଲ୍ଟର ଭିତରେ ରହିଥାଉ। ତ ସେଇଟା ଗୋଟେ ନିରାପଦ ପାଇଁ ସେଲ୍ଟର ସେଇଠି ପ୍ରାୟ ସବୁ ଘରେ ଆଉ ସବୁ ବିଲ୍ଡିଂରେ ଥାଏ।
ଘର ଲୋକମାନେ ଆପଣଙ୍କ ସହିତ ଯୋଗାଯୋଗ କରିପାରୁଥିଲେ ଏବଂ ସେ ପରିସ୍ଥିତିରେ କିଭଳି ଆପଣ ଘର ଲୋକଙ୍କ ସହିତ କମ୍ୟୁନିକେଟ କରୁଥିଲେ?
ଘର ଲୋକମାନେ ବି ତ ବହୁତ ଟେନସନରେ ଥିଲେ ସେମାନେ, ଆମେ ବି ପ୍ୟାନିକରେ ଥିଲୁ, ତ ସେମାନେ ବି ଟେନସନରେ ଥିଲେ। ବାକି ତାପରେ ହ୍ୱାଟ୍ସଆପରେ ଭିଡିଓ କଲରେ ସବୁ ଦେଖାଉଥିଲୁ କି ନାଇଁ, ଆମେ ଠିକ ଅଛୁ। ତ ଏତେ କିଛି ମାନେ ସେମାନେ ଚାହୁଁଥିଲେ କି ଆମେ ଜଲ୍ଦି ପଳେଇ ଆସୁ ସେଇଠୁ। ଆଉ
ତ ଜନ୍ମ ମାଟିରେ ପହଞ୍ଚିବା ପରେ କଣ ଆପଣଙ୍କର ମନର ସ୍ଥିତି କଣ ରହିଛି?
ଏଇଠି ପହଞ୍ଚିବା ପରେ ଏବେ ବହୁତ ଖୁସି ଅଛୁ ଆମେ, ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆନ ଏମ୍ବାସି, ଯୋଉଟା ଇସ୍ରାଏଲ ଆଉ ଇଜିପ୍ଟରେ ଆମର ବହୁତ ହେଲ୍ପ କରିଛନ୍ତି, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବହୁତ ବହୁତ thank you.
ଆପଣଙ୍କର ନାଁ କଣ, ଆପଣଙ୍କର ଘର ଓଡ଼ିଶାରେ କେଉଁଠି ଏବଂ ଆପଣ ଇସ୍ରାଏଲରେ କୋଉଠି ପଢୁଛନ୍ତି, କେତେ ବର୍ଷ ହେଇଗଲାଣି?
ମୋ ନାଁ ମୈତ୍ର ମୋହନ ସାହୁ, ମୋ ଘର ଭୁବନେଶ୍ୱରରେ। ମୁଁ ଇସ୍ରାଏଲରେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ କରିଛି ରିଖୋବତରେ, ହିବ୍ରୁ ୟୁନିଭର୍ସିଟିରେ। ମୋର ଦେଢ଼ ବର୍ଷ ହେଇଗଲାଣି ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚରେ ଆଉ ମୋର ପ୍ଲାଣ୍ଟ ସାଇନ୍ସେସରେ ମୁଁ ରିସର୍ଚ୍ଚ କରୁଛି।
ଏବେ ଆପଣ ଓଡ଼ିଶା ଯାଉଛନ୍ତି, ମନର କେତେ ଖୁସି ଅନୁଭବ କରିବେ?
ଏବେ ମୁଁ ବହୁତ ଖୁସି ଅଛି। ମୁଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଇଣ୍ଡିଆନ ଏମ୍ବାସିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସବୁ ଟ୍ରାଭେଲ ଆରେଞ୍ଜମେଣ୍ଟ ଆଉ ଇଭାକୁଏସନ ପାଇଁ ସବୁ ଫ୍ୟାସିଲିଟି ବନ୍ଦୋବସ୍ତ କରିଥିଲେ, ଲାଇକ୍ ଇସ୍ରାଏଲରୁ ଇଜିପ୍ଟ, ତାପରେ ଇଜିପ୍ଟରୁ ଏୟାରପୋର୍ଟ, ଏୟାରପୋର୍ଟରୁ କେମିତି ଇଭାକୁଏସନ ହେଇଥିଲା, ସେ ସବୁ ବନ୍ଦୋବସ୍ତ ଗଭର୍ଣ୍ଣମେଣ୍ଟ କରିଥିଲେ ଆଉ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ତ ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରେ ଆପଣ ଲ୍ୟାଣ୍ଡ କଲେ, ସେତେବେଳେ ମନରେ ମାନେ ଆପଣ କଣ ଭାବିଥିଲେ ଯେ ନାଇଁ, ଫାଇନାଲି ମୁଁ ପହଞ୍ଚିଗଲି ଡେଷ୍ଟିନରେ?
ଇଭାକୁଏସନ କାଲି ସକାଳେ ଆରମ୍ଭ ହେଇଥିଲା ଇସ୍ରାଏଲରୁ। ଆମେ ସକାଳେ 8ଟା ବେଳେ ଇସ୍ରାଏଲରୁ ବାହାରିଥିଲୁ ଇଜିପ୍ଟକୁ। ଇଜିପ୍ଟରେ ପହଞ୍ଚୁ ପହଞ୍ଚୁ 10 ଘଣ୍ଟା ହେଇଯାଇଥିଲା। ଆମେ ସନ୍ଧ୍ୟାବେଳେ ଇଜିପ୍ଟରେ ପହଞ୍ଚିକି ଇଜିପ୍ଟରୁ ଇଜିପ୍ଟ ଏୟାରପୋର୍ଟ ଆହୁରି 8 ଘଣ୍ଟା ଲାଗିଲା। ସେତେବେଳେ ସବୁ ଫ୍ଲାଇଟ୍ସ ବନ୍ଦ ଥିଲା, ଆମକୁ ଜଣା ନଥିଲା ଆମେ ମାନେ ଦିଲ୍ଲୀ କେମିତି ପହଞ୍ଚି ପାରିବୁ। କିନ୍ତୁ ମିଲିଟାରୀ ଏୟାରକ୍ରାଫ୍ଟରେ ଇଭାକୁଏସନ ହେଲା। ଏବେ ଦିଲ୍ଲୀ ପହଞ୍ଚିକି ମାନେ ବହୁତ ଖୁସି ଲାଗୁଛି ଯେ ମାନେ ଫାଇନାଲି ଲାଇକ୍ ଇଭାକୁଏସନଟା ସକ୍ସେସଫୁଲ ହେଲା ବୋଲି।
ଆପଣଙ୍କ ବ୍ୟାଚରେ କେତେ ଲୋକ ଥିଲେ ଏବଂ ଓଡ଼ିଆ ଷ୍ଟୁଡେଣ୍ଟ କେତେ ଥିଲେ?
ଆମ ବ୍ୟାଚରେ 8 ଜଣ ଓଡ଼ିଆ ଷ୍ଟୁଡେଣ୍ଟସ୍ ଥିଲେ ଆଉ 8 ଜଣ ଓଡ଼ିଆ ଷ୍ଟୁଡେଣ୍ଟସ୍ ଇଭାକୁଏସନ।
ଆଉ କିଏ ରହିଯାଇଛନ୍ତି କି ଇସ୍ରାଏଲରେ?
ଇସ୍ରାଏଲରେ ଏବେ ସବୁ ଇଣ୍ଡିଆନ ଷ୍ଟୁଡେଣ୍ଟସ୍, ଓଡ଼ିଆ ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ଏବେ ଇଭାକୁଏସନ କରାହଉଛି, ଇଭାକୁଏସନ କରାହଉଛି। ସମସ୍ତେ ଏମ୍ବାସି ଅଫ ଇଣ୍ଡିଆ ଯୋଉ ଫର୍ମ ପଠେଇଥିଲେ, ସମସ୍ତେ ସେ ଫର୍ମ ଭରିଛନ୍ତି ଆଉ ସବୁଦିନ ଏମ୍ବାସି କଣ୍ଟାକ୍ଟ କରୁଛି, କୋଉ ଦିନ ସିଡ୍ୟୁଲ ଇଭାକୁଏସନ ଫ୍ଲାଇଟ୍ ଅଛି, ସେଇ ହିସାବରେ ସେମାନଙ୍କୁ ଇଭାକୁଏଟ୍ କରାହଉଛି।
ତ ଭାରତ ସରକାର କିଭଳି ଆପଣମାନଙ୍କ ସହିତ ଯୋଗାଯୋଗରେ ଆସିଲେ ବା କିଭଳି ଆପଣମାନେ ଆସି ବର୍ଡର କ୍ରସ୍ କଲେ, କିଭଳି ସେ ଯୋଉ ଇଭାକୁଏସନର କିଭଳି ପ୍ରୋସେସ ରହିଥିଲା?
ଇଣ୍ଡିଆନ ଏମ୍ବାସି ଆମକୁ କଣ୍ଟାକ୍ଟ କରିଥିଲେ ଇଭାକୁଏସନ ପ୍ରୋସେସ ପାଇଁ। ଆମକୁ କହିଥିଲେ କୋଉଠି ମିଟିଂ ପଏଣ୍ଟ ରହିବ। ଆମେ ସେଇ ମିଟିଂ ପଏଣ୍ଟ ପହଞ୍ଚିଲା ପରେ ଆମକୁ ବସ୍ ଆଉ ସଟଲ ସର୍ଭିସରେ ଆମକୁ ଇଜିପ୍ଟ ଆଉ ଜର୍ଡନ ବର୍ଡର ପହଞ୍ଚାଇଥିଲା। ସେଇଠି ଭିସା ଫି ସବୁ ଇଣ୍ଡିଆନ ଏମ୍ବାସି ଖର୍ଚ୍ଚ ଉଠେଇଥିଲେ। ଆଉ ସେଇଠି ଭିସା ମିଳିବା ପରେ ଆମକୁ ବର୍ଡର କ୍ରସିଂ କରାଇଥିଲା। ବର୍ଡର କ୍ରସିଂ କରିସାରିଲା ପରେ ଆମକୁ ଜର୍ଡାନ ଆଉ ଇଜିପ୍ଟର ଏୟାରପୋର୍ଟ ନିଆଯାଇଥିଲା ଆଉ ସେଇଠି ଏୟାରପୋର୍ଟରୁ ଆମକୁ ଇଭାକୁଏସନ ଫ୍ଲାଇଟ୍ସରେ ଇଭାକୁଏଟ୍ ହେଇଥିଲା।
ତ ଆପଣଙ୍କ ନାଁ କଣ, ଆପଣଙ୍କର ଓଡ଼ିଶାର ଘର କୋଉଠି, ଆପଣ କେତେ ବର୍ଷ ହେଲାଣି ଇସ୍ରାଏଲରେ ରହୁଥିଲେ ଏବଂ କଣ ସେଠାରେ ପାଠ ପଢୁଥିଲେ?
ମୋ ନାଁ ପ୍ରଣବ କିଶୋର ମହାପାତ୍ର। ମୁଁ ପୁରୀରୁ ଅଛି, ପୁରୀରୁ ଆସିଛି। ମୁଁ ଇସ୍ରାଏଲରେ ୱାଇଜମ୍ୟାନ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅଛି, ଯୋଉଟାକି ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟରେ ରେଖୋବତ ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଇଠି ଅଛି। ସେଇଠି ମୁଁ ରିସର୍ଚ୍ଚ ଆସୋସିଏଟ୍ ଥିଲି, ଏମ୍ପ୍ଲୟି। ମୁଁ ଜଏନ୍ କରିଥିଲି ଲାଷ୍ଟ ଫେବୃଆରୀ 2024ରେ। ବଟ୍ ମୁଁ ଇସ୍ରାଏଲ ଆକ୍ଚୁଆଲି ତା ପୂର୍ବରୁ ବି 2018ରୁ ଥିଲି 2022 ଯାଏଁ। ତାପରେ 2022ରେ ମୁଁ ୟୁଏସ୍ ପଳେଇଥିଲି। ପୁଣି ମୋ ୱାଇଫ୍ ଯେହେତୁ ୱାଇଜମ୍ୟାନ ଇନଷ୍ଟିଚ୍ୟୁଟ୍ରେ ଥିଲେ, ତ ମୁଁ ରିଟର୍ନ କରିଯାଇଥିଲି ପୁଣି ଆଉ ଥରେ ୱାଇଜମ୍ୟାନ। ତ ଏବେ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ମୁଁ ସେଇଠି କାମ କରୁଛି।
ତ ଇସ୍ରାଏଲରେ ବର୍ତ୍ତମାନ ଯେଭଳି ଭାବେ ଯୁଦ୍ଧର ପରିସ୍ଥିତି, ଆପଣ ବର୍ତ୍ତମାନ ନିଶ୍ଚିତ ଭାବେ ଜନ୍ମମାଟିକୁ ପହଞ୍ଚିବାର ଆପଣ ସେ ସୁଯୋଗ ମଧ୍ୟ ଖୋଜୁଥିବେ ଏବଂ ବର୍ତ୍ତମାନ ଯେହେତୁ ରଥଯାତ୍ରା ମଧ୍ୟ ପୁରୀରେ, ଏ ସୁଯୋଗ ମଧ୍ୟ ଭଗବାନ ଆପଣଙ୍କୁ ଦେଇଛନ୍ତି, ଆପଣ ପହଞ୍ଚିଗଲେ, ଆଉ କିଛି ସମୟ ମଧ୍ୟରେ ଆପଣ ଓଡ଼ିଶା ପାଇଁ ମଧ୍ୟ ଏଠାରୁ ବାହାରିଯିବେ। କଣ ମନର ସ୍ଥିତି ରହିଛି?
ପ୍ରଥମେ ତ ମୋ ନିଜ ଭାରତ ମାଟିକି ଆସି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଇଭାକୁଏସନ ପ୍ରୋସେସଟା ଟିକେ ବହୁତ ବହୁତ ସ୍ମୁଥ ଥିଲା, କିନ୍ତୁ ବହୁତ ଟାଇମ୍ କନଜ୍ୟୁମିଂ ଥିଲା। ପାଖାପାଖି 24 ଘଣ୍ଟାରୁ ଅଧିକା ବି ଲାଗିଯାଇଥିଲା। ଆଉ ମୁଁ ଖୁସି ଯେ ବର୍ତ୍ତମାନ ଏଇ ସମୟରେ ମୁଁ ମାନେ ଭାରତକୁ ପଳେଇ ଆସିଛି ଏବଂ ମୁଁ ଓଡ଼ିଶାକୁ ଗଲା ପରେ ନିଶ୍ଚିତ ଭାବରେ ରଥଯାତ୍ରାକୁ ଯିବି। ଆଉ ଏଇଠିକି ଆସିକିନା ବହୁତ ଭଲ ଲାଗୁଛି କି ହଁ, ନିଜର ନିଜର ଲାଗୁଛି। ଆଉ ସେଇଠି ଯୋଉ ପ୍ୟାନିକ ମୋମେଣ୍ଟ ଥିଲା, ସେଇଟା ବର୍ତ୍ତମାନ ପାଇଁ ରିଡ୍ୟୁସ୍ ହେଇଯାଇଛି, ଏବେ ବହୁତ ନର୍ମାଲ ଅଛି।
ମ୍ୟାଡାମ, ଆପଣ କଣ କିଛି ପ୍ୟାନିକ ପରିସ୍ଥିତି ସେଠାରେ ଫିଲ୍ କରିଥିଲେ କି ଏବଂ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା ସେତେବେଳେ ଆପଣମାନଙ୍କର ସ୍ଥିତି କେମିତି ରହିଥିଲା, ପରିବାର ଲୋକଙ୍କର ସ୍ଥିତି କେମିତି ରହିଥିଲା?
ମୁଁ ଜଣେ ପିଏଚଡି ଷ୍ଟୁଡେଣ୍ଟ ଇସ୍ରାଏଲରେ। ମୁଁ ଥର୍ଡ ଇୟର ପିଏଚଡି ଷ୍ଟୁଡେଣ୍ଟ। ଆମ ଇନଷ୍ଟିଟ୍ୟୁଟ ହେଉଛି ବେନଗୁରିଅନ ୟୁନିଭର୍ସିଟି ଅଫ୍ the ନେଗେଭ, ଯୋଉଟାକି ସାଉଦର୍ନ ଡିଷ୍ଟ୍ରିକ୍ଟରେ ଅଛି ବେରଶେବାର। ତ ସେଇଠି ଇନିସିଆଲି ଏତେ ଆଟାକ୍ସ ହଉନଥିଲା। ତାପରେ after 3-4 days first attack ମାନେ ଇଣ୍ଟରସେପ୍ଟ ହେଇଯାଉଥିଲା ମୋଷ୍ଟଲି, ବଟ୍ ଫର୍ଷ୍ଟ ଆଟାକ୍ ଯୋଉଟା ଥିଲା ସେଇଟା ସୋରୋକା ହସ୍ପିଟାଲରେ ଥିଲା। ତ ସେଇ ଆଟାକ୍ଟା, ଆମେ ପାଖାପାଖି ସେଇ ପାଖରେ ରହୁ, ତ ସେଇ ଆଟାକ୍ରୁ ଆମେ ଟିକେ ଆଫେକ୍ଟ ହେଇଯାଇଥିଲୁ। ତା ପରଠୁ ଆମକୁ ଇଣ୍ଡିଆନ ଏମ୍ବାସିରୁ ବି କଲ୍ ଆସିଥିଲା କି you can evacuate if you want to. ତ ଆମେ ହଁ କହିଥିଲୁ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ବି ମେସେଜେସ୍ ଆଣ୍ଡ କଲ୍ସ ଆସିଥିଲା କି ଟଚ୍ରେ ଥାଅ, ତାପରେ ଯେତେବେଳେ ଓଡ଼ିଶା ଭବନ ଆସିବେ କୋଅର୍ଡିନେଟ୍ କରିକି ଆମେ ଯିବା ବୋଲି। ତ ସେଲ୍ଟର୍ସରେ ରହୁଥିଲୁ, ମାନେ ଯାଉଥିଲୁ ସେଲ୍ଟରକୁ ଯେତେବେଳେ ବି ନୋଟିଫିକେସନ ଆସିଥିଲା। ହୋମ୍ ଫ୍ରଣ୍ଟ କମାଣ୍ଡ କହିକି ଗୋଟେ ଆପ୍ଲିକେସନ ଅଛି ଆଣ୍ଡ ଗାଇଡଲାଇନ୍ସ ଅଛି ଇସ୍ରାଏଲରୁ, ସେଥିରେ କାଫି ସେଫ୍। ଆଉ 5 ମିନିଟ୍ସ 10 ମିନିଟ୍ସ ଆଗରୁ ଆଲର୍ଟ ଆସିଯାଏ ଆଉ ଆମେ ସେଇ ଟାଇମରେ ସେଲ୍ଟରକୁ ପଳାଉ ଆଉ ଠିକ ଠାକ ଥାଏ। ଏଇ ସୋରୋକା ଆଟାକ୍ରୁ ଆମକୁ ମାନେ କଣ ସେଲ୍ଟର ବି ଟିକେ ସେକ୍ ହଉଥିଲା, ଟିକେ ସେ ଟାଇପର ପ୍ୟାନିକ ଥିଲା ଆଉ ଘରେ ବି ତ ପ୍ୟାନିକ ହଉଥିଲେ ବହୁତ ଆଉ ୱେଟ୍ କରିଛନ୍ତି ସେମାନେ ଏବେ ବି। ତ thank you for the Indian government ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି। ଆମେ ଭଲରେ ଘରେ ପହଞ୍ଚି ଯାଉ। ସେମାନେ ଏବେ ବି ୱେଟ୍ କରିଛନ୍ତି ଦେଖା ହେବା ପାଇଁ। ମୁଁ ବି ୱେଟ୍ କରିଛି ତାଙ୍କୁ।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଶିବାନନ୍ଦ, ଆମେ ଦେଖୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଭିତରେ ସେମାନେ ଯୁଦ୍ଧକୁ ମଧ୍ୟ ଦେଖିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ।
ଆଉ ଯେତେବେଳେ ଭାରତ ସରକାର ପ୍ରଚେଷ୍ଟା କରିଥିଲେ, ସେ ପ୍ରଚେଷ୍ଟାକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛନ୍ତି ଯେତେବେଳେ ନିଜ ମାଟିରେ ଆସି ପହଞ୍ଚି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ଆଲୋଚନା ପାଇଁ।